ପୁରୀରେ କାର୍ଯ୍ୟରତ ଅପରେସନ୍ ଚକ୍ର, ବ୍ରାଉନସୁଗାର ଡିଲରଙ୍କ ଘର ଭାଙ୍ଗୁଛି। ତେବେ ପୁରୀ ପୋଲିସ ଅପରେସନ୍ ଚକ୍ରକୁ ସକ୍ରିୟ ଭାବେ ଜାରି ରଖିଛି। ପୁରୀରେ ପ୍ରବେଶ ପଥ ଅଠରନାଳ ନିକଟସ୍ଥ ନୀଳଚକ୍ର ନଗରରେ ଜଣେ ମହିଳା ଦୀର୍ଘଦିନ ଧରି ବ୍ରାଉନସୁଗାର ବିକ୍ରୟରେ ଜଡ଼ିତ ଥିଲେ। ବେଆଇନ ଭାବରେ ସରକାରୀ ସମ୍ପତ୍ତି ଦଖଲ କରିଥିଲେ। ଫଳସ୍ୱରୂପ କୋର୍ଟର ନିର୍ଦ୍ଦେଶ ପାଳନ କରି ମାଜିଷ୍ଟ୍ରେଟ ତତ୍ତ୍ୱାବଧାନରେ ଏକ ଦୋକାନ ସମେତ ଚାରୋଟି ଆବାସିକ କୋଠା ଭାଙ୍ଗି ଦିଆଯାଇଛି। ତେବେ ନିଶା କାରବାରରେ ଜଡ଼ିତ ଲୋକଙ୍କ ଘର ଭାଙ୍ଗିବା ପାଇଁ ବୁଲଡୋଜର ନିୟୋଜିତ କରାଯାଇଥିଲା। ତେବେ ପୁରୀ ପୋଲିସ ନିଶା ଚାଲାଣକାରୀଙ୍କ ପ୍ରତି କଠୋର ଶୂନ୍ୟ ସହିଷ୍ଣୁ ନୀତି କାର୍ଯ୍ୟକାରୀ କରିଛି। ତେବେ ନୀଳଚକ୍ର ନଗରରେ ଜଣେ ବ୍ରାଉନସୁଗାର ଡିଲର ସୁକାନ୍ତି ପଣ୍ଡା ତାଙ୍କ ଜ୍ୱାଇଁ ଟିକି ଖାନଙ୍କ ସହ ତାଙ୍କ ବ୍ୟବସାୟ କରୁଥିଲେ। ଏହି ବର୍ଷ ଆରମ୍ଭରେ ସୁକାନ୍ତିଙ୍କୁ 200 ଗ୍ରାମ ବ୍ରାଉନସୁଗାର ସହିତ ଗିରଫ କରାଯାଇଥିଲା। ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି, ସେ ଡ୍ରଗ୍ସ ସମ୍ବନ୍ଧୀୟ ଅପରାଧ ବିରୁଦ୍ଧରେ ଶୂନ୍ୟ ସହିଷ୍ଣୁ ନୀତି ଲାଗୁ କରିଥିବା ପୋଲିସ ଷ୍ଟେସନଗୁଡ଼ିକରେ ଏକ ବ୍ୟାପକ ତାଲିକା ପ୍ରସ୍ତୁତ କରାଯାଇଛି। ବ୍ରାଉନସୁଗାର ଚାଲାଣ ମାମଲା ସହିତ ଜଡ଼ିତ ଗିରଫଦାରୀ ପରେ ପୁରୀ ପୋଲିସ ନୀଳଚକ୍ର ନଗରରେ ଚାରୋଟି ବେଆଇନ ନିର୍ମାଣ କୋଠାଘର ଭାଙ୍ଗି ଦେଇଥିଲା। ପୂର୍ବବର୍ଷ ସେପ୍ଟେମ୍ବର ମାସରେ ପୁରୀ ସଦର ପୋଲିସ 20 ଲକ୍ଷ ଟଙ୍କା ମୂଲ୍ୟର 200 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା, ଯାହା ନିଶା ନିବାରଣ ନୀତି ଅନୁଯାୟୀ ଅଭିଯାନର ପ୍ରାରମ୍ଭିକ ପର୍ଯ୍ୟାୟ ଥିଲା, ଯାହା ଫଳରେ ସୁକାନ୍ତି ପଣ୍ଡା ଏବଂ ତାଙ୍କ ସମ୍ପର୍କୀୟଙ୍କ ଘର ଭାଙ୍ଗି ଦିଆଯାଇଥିଲା। ପୋଲିସ ସମସ୍ତ ଡ୍ରଗ୍ସ ବ୍ୟବସାୟୀଙ୍କୁ ସେମାନଙ୍କର କାର୍ଯ୍ୟକଳାପ ବନ୍ଦ କରିବାକୁ ଅନୁରୋଧ କରିଛି। ତେବେ ଚେତାବନୀ ଦେଇଛି ଯେ ନିୟମ ପାଳନ ନ କଲେ ଜେଲ୍ ହୋଇପାରେ, କାରଣ ସେମାନଙ୍କ ଘର ଭାଙ୍ଗି ଦିଆଯିବ। ଅନେକ ଘର ଭାଙ୍ଗି ଦିଆଯାଇଛି ମଧ୍ୟ। ତେବେ ସୁକାନ୍ତି ପଣ୍ଡାଙ୍କ ଜ୍ୱାଇଁ ଟିକି ଖାନଙ୍କୁ ବାଲି ଚୋରା ଚାଲାଣଠାରୁ ଆରମ୍ଭ କରି ବ୍ରାଉନସୁଗାର କାରବାର ପର୍ଯ୍ୟନ୍ତ 17ଟି ମାମଲାରେ ଗିରଫ କରାଯାଇଛି। ତେବେ ମହିଳାଙ୍କ ସମେତ ସ୍ଥାନୀୟ ସମ୍ପ୍ରଦାୟ ପୋଲିସ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ ଜଣାଇଛନ୍ତି। ଅଞ୍ଚଳରେ ନିଶା କାରବାର ବ୍ୟାପକ ହୋଇଥିବାରୁ ପ୍ରତିଦିନ ଚୋରି ଘଟଣା ଘଟୁଥିବା ଜଣାପଡ଼ିଛି। ପୋଲିସ ଏହା ଏକକ ପ୍ରୟାସ ନ ହେବା ଉଚିତ ଏବଂ ନିଶା ଚାଲାଣକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛି। Bureau report, around Odisha live.